ଭେଜିଟେରିଆନମାନଙ୍କ ପାଇଁ କୌଣସି ନନଭେଜଠୁ କମ୍ ନୁହେଁ। ଆଜି ଆମେ ତିଆରି କରିବା ପଣସ କଠା ତରକାରୀ। ଆଉ ଆଜି ଆମେ ଏଇ ପଣସ କଠା ତରକାରୀକୁ କିଛିଟା ଘରୁଆ ମସଲା ଦେଇକି ଟିକେ ନୂଆ ଉପାୟରେ ତିଆରି କରିବା। ଆଉ ଭେଜ୍ ଦିନମାନଙ୍କରେ ନା ଆପଣମାନଙ୍କୁ ଚିକେନ୍ ମଟନ୍ କଥା ବି ଆପଣମାନେ ଭୁଲିଯିବେ। ଆଉ ଏଇ ଉପାୟରେ ଗୋଟିଏ ଥର ପଣସ କଠା ତରକାରୀକୁ ତିଆରି କରନ୍ତୁ, ଦେଖିବେ ଆପଣମାନେ ବାରମ୍ବାର ବନେଇବାକୁ ଚେଷ୍ଟା କରିବେ। ଏଇ ପଣସ କଠା ତିଆରି କରିବା ପାଇଁ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଏଇଠି ତରକାରୀକି ଦେଖିକି ଆପଣମାନେ ଜାଣୁଥିବେ କେତେ ତରକାରୀ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ମୋ ଉପରେ ଗୋଟିଏ ଥର ଏଇ ପଣସ କଠା ତରକାରୀକୁ ତିଆରି କରନ୍ତୁ। ଆଉ ସେଇଥିପାଇଁ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଏଇ ପଣସ କଠା ତରକାରୀ କରିବା ପାଇଁ ପ୍ରଥମେ ଆମେ ଏଠି ପଣସ ନେବା। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଏମିତି ମିଡ଼ିୟମ୍ ସାଇଜ୍ର ପଣସ ନେଇଛି। ଆଉ ପଣସକୁ ଆମେ କାଟିବା। ପଣସ କାଟିଲା ବେଳେ ସବୁବେଳେ ଆପଣମାନେ ତଳେ ପେପର୍ ପକାଇଦେବେ, ତା'ର ଅଠାଟା ଆଉ ଲାଗିବନି। ଆଉ ପଣସ କଠା କାଟିବା ପାଇଁ ଏଇଠି ତେଲ ନେବା। କିଛି ସୋରିଷ ତେଲ ମୁଁ ନେଇଛି। ଆଉ ତେଲ ନିହାତି ହାତରେ ଆଉ ଆପଣ ଛୁରୀରେ କାଟନ୍ତୁ ବା ପନିକିରେ କାଟନ୍ତୁ, ତେଲ ଲଗାଇଦେବେ, ତାପରେ ଭଲ ଭାବରେ କାଟିବେ। ଏମିତି କଲେ କ'ଣ ହେବ ନା, ତେଲ ଲଗାଇଦେଲେ ଆମର ଆଉ ଅଠାଟା ଛୁରୀ ବା ଆପଣଙ୍କ ହାତରେ ଆଉ ଲାଗିବନି। ଏବେ ମୁଁ ପନିକିରେ କାଟିଛି। ଭଲ ଭାବେ ଏମିତି ତେଲ ଲଗାଇ ସାରିଲା ପରେ ତା'ର ଉପର ପାଟକୁ ଏମିତି କାଟିଦେବା। କାଟି ସାରିକି ଏମିତି ଯେମିତି ମୁଁ ଭିଡ଼ିଓରେ ଦେଖୁଛି, ଏମିତି ମୁଁ ମଝିରୁ ତାକୁ ପ୍ରଥମେ ଆଗେ ଏମିତି ଚିରିଦେବା। ମଝିରୁ ଏମିତି ଫାଳ କରିସାରିଲା ପରେ କଠାକୁ ଦେଖନ୍ତୁ, ଏଠି ତା'ର ଅଠାକୁ ଆପଣ ଗୋଟେ ପେପର୍ ସାହାଯ୍ୟରେ କାଟିଦେବେ। ତାପରେ ମୁଁ ଏମିତି ଚେକା ଚେକା କାଟିଛି। ଆପଣମାନେ ଏଇଠି ଦେଖିପାରୁଥିବେ କେମିତି କାଟୁଛି। ଏମିତି ଟିକେ କଠାକୁ ମୁଁ ଏଠି ପଣସ କଠାକୁ ଟିକେ ମୁଁ ମୋଟା ରଖିଛି, ବଡ଼ ସାଇଜ୍ କରିଛି। ଆଉ ଏମିତି କାଟିକି ଚୋପାକୁ ତା'ର ଫୋପାଡ଼ି ଦେବା। ମଝିର ଯେଉଁ ଦେଖିପାରୁଥିବେ ଧଳା ପାର୍ଟଟା, ସେଇଟାକୁ ଆମେ କାଟିକି ଏଇଠି ଫୋପାଡ଼ି ଦେବା। ଏଇଠି ଦେଖିପାରୁଥିବେ, ଏଇଟା ହେଇଗଲା। ଆଉ ଚୋପାକୁ ଆମେ ଫୋପାଡ଼ି ଦେବା ଆଉ ପଣସ କଠାକୁ ସାଙ୍ଗେ ସାଙ୍ଗେ ଆମେ ହଳଦୀ ପାଣିରେ ବୁଡ଼େଇ ଦେବା। ଏଇଠି ଦେଖନ୍ତୁ, ତା'ର ଚୋପାକୁ ସବୁ ଫୋପାଡ଼ି ଦେଇ ସାରିଲା ପରେ ପଣସ କଠାକୁ ସାଙ୍ଗେ ସାଙ୍ଗେ ଆମେ ହଳଦୀ ପାଣିରେ ଏଇଠି ଆମେ ରଖିଦେବା, କାହିଁକି ନା କଳା ପଡ଼ିଯିବ। ଆପଣମାନେ କାଟୁ କାଟୁ ବି ରଖିପାରିବେ। ଆଉ ଏଇଠି ମୁଁ କାଟି ସାରିଲା ପରେ ହଳଦୀ ପାଣିରେ ସବୁ ଯାକ ପଣସ କଠା କରି ରଖିଦେଲି। ଆଉ ଏବେ ଆମେ ଆରମ୍ଭ କରିବା। ଏବେ ଏମିତି ଗୋଟେ ଜାଗା ବସେଇବା, ଯେକୌଣସି ଜାଗାରେ ଆପଣ କରିପାରିବେ। ପାଣି ଦେଇଦେବା ଆଉ ହଳଦୀ, ଲୁଣ ଆଉ କିଛି ତେଲ ଦେଇଦେବା। ତେଲ ଟିକେ ଦେବେ, ଅଠାଟା ଚାରିଆଡ଼େ ଲାଗିବନି। ଏବେ ଏଇଠି ପଣସ କଠାକୁ ଆମେ ପକାଇବା। ୟାକୁ ମୁଁ ପ୍ରେସର୍ କୁକର୍ ଏଇଥିପାଇଁ ଦେଲିନି, ଆମର ପଣସ କଠା ବେଶୀ ସିଝେଇବାନି, ଆମେ 70ରୁ 80% ସିଝେଇବା, କାହିଁକିନା ଆଗକୁ ମୁଁ ଆପଣମାନଙ୍କୁ କହିବି। ଏଇଠି ଦେଖନ୍ତୁ, ପଣସ କଠାକୁ ପ୍ରଥମରୁ ବେଶୀ ସିଝେଇ ଦେବେନି, ଆଉ ନହେଲେ ସିଏ ପୁରା ଆପଣଙ୍କର ବେଶୀ ସିଝିଗଲେ ତରକାରୀଟା ଭଲ ଲାଗିବନି। ଏଇଠି ଦେଖନ୍ତୁ, ଆଗକୁ ଆମକୁ ପଣସ ଭାଜିବାର ଅଛି, ଆହୁରି ବି କୁକ୍ କରିବାର ଅଛି। ଏଇଠି ଦେଖନ୍ତୁ, ଏମିତି ସିଝି ଯାଇଥିବ କିନ୍ତୁ ବେଶୀ ସିଝି ନଥିବ। ଏବେ ତାକୁ ଓହ୍ଲେଇ ଦେବା, ପାଣିରୁ ଛାଣିଦେବା। ଏବେ ଗୋଟେ କଢ଼େଇ ବସେଇବା। କଢ଼େଇରୁ 2ରୁ 3 ଚାମଚ ସୋରିଷ ତେଲ ଦେବା ଆଉ ଟିକେ ହଳଦୀ ଛିଟା ମାରିବ ବୋଲି ଦେଇଥିଲି। ଏଠି 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ଖଣ୍ଡ କରିକି ମୁଁ ଆଡ଼୍ କରିଛି। ପ୍ରଥମେ ଆମେ ପଣସ କଠା ଆଉ ଆଳୁକୁ ଭାଜିବା। ମୁଁ ଟିକେ ଆଳୁଟା ଫାଷ୍ଟ ଭାଜିଦେଲି। ଫାଷ୍ଟ ଗୋଟେ ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଏଠି ପଣସ କଠାକୁ ମୁଁ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ଆଳୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ମୁଁ ପଣସ କଠାକୁ ଆଡ଼୍ କଲି। ଆଉ ଥରେ ଆମେ ଭଲ ଭାବରେ ପଣସ କଠା ଆଉ ଆଳୁକୁ ଏଠି ଆମେ ଭଲ ଭାବେ ଭାଜିବା। ଏପଟ ସେପଟ କରିକି ଏଠି ଫ୍ଲେମ୍ଟା ମିଡ଼ିୟମ୍ ଟୁ ଲୋ ରଖିକି ଆମେ ପଣସ କଠାକୁ ଭାଜିବା। ଆଉ ଏଠି ପଣସ କଠା ଭାଜି ହେବା ଭିତରେ ଆମେ ସେପଟେ କ'ଣ କରିବା ନା, ମସଲାଟା କରିଦେବା। ଏପଟ ସେପଟ କରିକି ମଝିରେ ମଝିରେ ବି ଚଲେଇ ଦେଉଥିବେ। ଏଇଠି ଗୋଟେ ମିକ୍ସିଂ ଜାର୍ ନେଲି ଆଉ କିଛି ଅଦା ଆଉ ରସୁଣ ଦେଇ ଦେଖନ୍ତୁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ରସୁଣକୁ ପୁରା ମୁଁ ଛଡ଼େଇକି ନେଇଛି ଆଉ 3-4 ଇଞ୍ଚ ଅଦା। ଆଉ ଏଇଠି ଦେଖନ୍ତୁ, 2 ଛୋଟ ଚାମଚ ମୁଁ ଏଇଠି ଗୋଟା ଧନିଆ ନେଲି ଆଉ ଗୋଟେ ଛୋଟ ଚାମଚ ଏଇଠି ମୁଁ ଜିରା ଦେଲି ଆଉ କିଛି ଧନିଆ ପତ୍ର ଆଡ଼୍ କଲି। ଏଇଠି ମୁଁ ଧନିଆ ପତ୍ରକୁ ଡେମ୍ଫ ସହ ଆଡ଼୍ କରିଛି। ଆଉ ଏଠି ଦେଖିପାରୁଥିବେ, 8ରୁ 10ଟା ଏଇଠି ମୁଁ ବାଦାମ ଆଡ଼୍ କଲି। ଆଉ ଏଇଠି ଆମେ କ'ଣ କରିବା ନା, ମସଲାକୁ ଆମେ ପାଣି ଦେବାନି, ଏମିତି ଶୁଖା ଗ୍ରାଇଣ୍ଡିଙ୍ଗ କରିବା। ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିବାନି। ଆଉ ଆପଣମାନଙ୍କ ପାଖରେ ଯଦି ଶିଳ ଥିବ, ଆପଣମାନେ ଶିଳରେ ବା ହେମଦସ୍ତାରେ ବି ୟାକୁ ଆପଣମାନେ ଛେଚିକି ଏମିତି ଦରଦରା ଗୁଣ୍ଡ କରିପାରିବେ। ଆମେ ପଲ୍ସ ମୋଡ଼ରେ ଦରଦରା ଗୁଣ୍ଡ କରିକି ନେଇ ଆସିବା। ଆଉ ଏପଟେ ଭଜାକୁ ଚେକ୍ କରିବା। ଦେଖନ୍ତୁ, ଆଉ ମଝିରେ ମୁଁ ଚଲେଇ ବି ଦେଇଥିଲି। ଏଇଠି ଆମର ପଣସ ଆଳୁ ଭଜା ରେଡ଼ି ହେଇଗଲା। ଏବେ ସେଇ କଡ଼େଇରେ ଆଉ 2-3 ଚାମଚ ଏଠି ସୋରିଷ ତେଲ ଦେବା। ମୁଁ ପୁରା ରେସିପିଟାକୁ ସୋରିଷ ତେଲରେ କରିଛି। ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ତରକାରୀଟା ଟିକେ ଟେଷ୍ଟ ଲାଗିବ। କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗୁଜୁରାତି, ଚକ୍ରି ଫୁଲ ଦୁଇଟା, 2 ଖଣ୍ଡ ଡାଲଚିନି, ଗୋଟେ ଏଇଠି ଲବଙ୍ଗ ଆଉ ଗୋଲମରିଚ ଦେଲି ଆଉ ଗୋଟେ ଚାମଚ, ଛୋଟ ଚାମଚ ଜିରା ଆଡ଼୍ କଲି। ଟିକେ ଫୁଟିଗଲା ପରେ ଆମେ ଯେହେତୁ ମସଲାରେ ପିଆଜ ବାଟି ନାହାନ୍ତି, ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକିନା ଆଡ଼୍ କଲି। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ଆମେ ଆମର। ଏବେ କ'ଣ କରିବା ନା, ସେଇ ଯେଉଁ ଶୁଖା ମସଲା କରିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିବା। ଶୁଖା ଯେହେତୁ ଆମେ ମସଲାଟା ଶୁଖା କରିଛନ୍ତି, ଯଦି ଟିକେ ଶୁଖିଲା ଲାଗେ, ଗୋଟେ ଚାମଚ ଖଣ୍ଡେ ଆପଣମାନେ ପାଣି ଆଡ଼୍ କରିପାରିବେ। ଏବେ ଆମେ ଶୁଖା ମସଲା ଦେଇକି ଭଲ ଭାବେ ମସଲାକୁ କଷିବା। ଏବେ ଏଇଠି ଟିକେ ଫ୍ଲେମ୍କୁ ଲୋ ରଖିଥିବେ, ଯେହେତୁ ଶୁଖା ମସଲାଟା ଆପଣଙ୍କୁ ପୋଡ଼ି ଯାଇପାରେ। ଏବେ କ'ଣ କରିବା ନା, ଏମିତି ଟିକେ କଷି ହେଇସାରିଲା ପରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହାଫ୍ ଛୋଟ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଲି, ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି, ଆଉ ଗୋଟେ ଛୋଟ ଚାମଚ ଏଠି କିଚେନ୍ କିଙ୍ଗ ମସଲା ଦେଲି, ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ମଟନ୍ ମସଲା ଆଡ଼୍ କଲି। ଏବେ ଏଇଠି ପାଣି ଟିକେ ଆଡ଼୍ କରିବା, ଯେହେତୁ ବହୁତ ଶୁଖା ଲାଗୁଛି। ଆଉ ପାଣି ଟିକେ ଆଡ଼୍ କରିକି ଦେବେ ଆଉ ଫ୍ଲେମ୍କୁ ଏଠି ଲୋ ରଖିଥିବେ। ଏଇଠି ପାଣି ଆଡ଼୍ କରିସାରିଲା ପରେ ଆମେ ମସଲାକୁ ଏଠି ଆଉ ଟିକେ ଭଲ ଭାବେ କଷିବା। ଆଉ ମସଲାକୁ ଏଠି ଟିକେ ଏମିତି କଷି ହେଇସାରିଲା ପରେ ଏଠି ମୁଁ ଗୋଟେ ବଡ଼, ଟିକେ ବଡ଼ ସାଇଜ୍ର ମୁଁ ଏଠି ଟମାଟୋକୁ ଏଠି ସ୍ଲାଇସ୍ ଭାବରେ କାଟିକି ଆଡ଼୍ କଲି। ଆଡ଼୍ କରିସାରିଲା ପରେ ଟମାଟୋ ସହିତ ଆଉ ଗୋଟେ ସେକେଣ୍ଡ ଖଣ୍ଡେ କଷି ସାରିଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ଆଉ ଯେହେତୁ ଶୁଖା ମସଲା ମୁଁ ଯେମିତି କହୁଛି, ସେଥିପାଇଁ ଏଇଠି ପାଣି ଟିକେ ଆଡ଼୍ କଲି। ଆଉ ପାଣି ଆଡ଼୍ କରିସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଦେଇନଥିଲେ। ଏବେ ଲୁଣ ଦେଇସାରିଲା ପରେ ଫ୍ଲେମ୍କୁ ପୁରା ଲୋ କରିକି ଆମେ 2-3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଆମର ଟମାଟୋଟା ବି ସଫ୍ଟ ହେଇଯିବ ଆଉ ମସଲାଟା ବି ଆଉ ଟିକେ ଭଲ ଭାବରେ କଷି ହେଇଯିବ। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଆସିଲାଣି ଆଉ ମସଲା ବି ଭଲ ଭାବେ କଷି ହେଇଗଲାଣି। ଏବେ ଏଇଠି ଏମିତି ମସଲା କଷି ହେଇସାରିଲା ପରେ ମୁଁ କ'ଣ କରୁଛି ନା, ଆଉ ଟିକେ ପଣସ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ତାକୁ ଆଡ଼୍ କରିସାରିଲା ପରେ ପଣସ, ଆଳୁ ଆଉ ମସଲାକୁ ଆମେ ଭଲ ଭାବେ କଷିବା। ଆଉ 2-3 ମିନିଟ୍ ଏମିତି କଷି ସାରିଲା ପରେ ଯେମିତି ଆମର ମସଲା ଦେହରେ ଟିକେ ପଣସଟା ଲାଗିଯିବ। ଏଇଠି ଯଦି ଶୁଖା ଲାଗୁଥିବ, ପାଣି 2-3 ଚାମଚ ଆଡ଼୍ କରିପାରିବେ। ଆଉ ଏମିତି ଭଲ ଭାବରେ ଏପଟ ସେପଟ କରିକି ଆମେ ପଣସ, ଆଳୁ ଆଉ ମସଲାକୁ କଷିବା। ଆଉ କଷି ସାରିଲା ପରେ ଆପଣ ଯେତେ ଗ୍ରେଭି ରଖିବାକୁ ଚାହାନ୍ତି, ଏଇଠି ପାଣି ଆଡ଼୍ କରିବେ। ଆଉ ଏଇଠି ଗରମ ପାଣି ମୁଁ ଆଡ଼୍ କଲି, ଆପଣମାନେ ଗରମ ପାଣି ଆଡ଼୍ କରିବେ। ଆଉ ଗରମ ପାଣି ଆଡ଼୍ କରିସାରିଲା ପରେ ଏଠି ଆମେ ଆଉ ଟିକେ ଭଲ ଭାବେ ଚଲେଇଦେବା। ଆଉ ଲୁଣଟା ବି ଯେମିତି ଆମେ ଦେଲେ, ସ୍ୱାଦ ଅନୁସାରେ ଦେଖିକି ଦେଇଥିବେ, କେତେ ଗ୍ରେଭି ରଖୁଛନ୍ତି ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଏଇଠି ଫୁଟିଗଲାଣି। ଏବେ ଫୁଟିଗଲେ ଏଇଠି ଆମେ ହାଫ୍ ଛୋଟ ଚାମଚ ପାଖାପାଖି କସ୍ତୁରୀ ମେଥି ଆଡ଼୍ କରିବା। ଆଉ ଆଡ଼୍ କରିସାରିଲା ପରେ ଆଉ ଟିକେ ଆମେ ସିଝେଇବା। ଯେହେତୁ ଆମେ 70-80% କୁକ୍ କରିଛନ୍ତି ଆଉ ପଣସ ଆଳୁକୁ ବି ଭାଜିଛନ୍ତି, ବେଶୀ ସମୟ ଲାଗିବନି। ଆଉ 5 ମିନିଟ୍ ଖଣ୍ଡେ ଆମେ ୟାକୁ ସିଝେଇବା ଆଉ ମସଲା ସବୁଯାକ ଯେମିତି ଆମର ପଣସ ଆଉ ଆଳୁ ସହିତ ଲାଗିଯିବ। ଏଠି ଦେଖନ୍ତୁ, ଆଳୁ ଗୋଟେ ଦେଖୁଛି, ଦେଖନ୍ତୁ, ପୁରା ଆମର ପାଖାପାଖି ହେଇଗଲାଣି ଆଳୁ ବି। ଆଉ ଆଳୁ ହେଇଗଲାଣି। ଏଠି ପଣସ ବି ଦେଖୁଛି, ଦେଖନ୍ତୁ, ପଣସ ବି ଆମର ଏଠି ଭଲ ଭାବରେ ସିଝିଗଲାଣି। ଏଇଠି ଆମର ତରକାରୀ ପୁରା ହେଇଗଲାଣି। ଏବେ ଏଇଠି ମୁଁ ଆପଣଙ୍କୁ ପଣସ ହାତରେ ବି ଦେଖୁଛି, ଦେଖନ୍ତୁ କେତେ ଭଲ ଭାବରେ ସିଝିଛି। ସେଇଥିପାଇଁ ମୁଁ ପ୍ରଥମରୁ ତାକୁ 70-80% କୁକ୍ କଲି। ଆଉ ଟିକେ ଆମେ ଅଳ୍ପ ଟିକେ ନାକ ଗରମ ମସଲା ଦେବା ଆଉ ଶେଷରେ ଧନିଆ ପତ୍ର ଆଡ଼୍ କରିବା। ଏବେ ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ଆଜିର ସୁପର ଟେଷ୍ଟି ପଣସ ତରକାରୀ। ଆପଣମାନେ ବି ଏହି ଉପାୟରେ ଗୋଟେ ଥର ପଣସ ତରକାରୀ କରନ୍ତୁ, ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।